ଏମିତି କିଛି ଅଛି ପୁରୀ ପାରାଦୀପ ଇଣ୍ଟରସିଟିର ଜେନେରାଲ କୋଚ୍। ଓ ପ୍ରସିଦ୍ଧ ବାବା ଗୋରଖନାଥ ପୀଠକୁ କେମିତି ଟ୍ରେନରେ ଯିବେ, କେଉଁ ଷ୍ଟେସନରେ ଓହ୍ଲେଇବେ, ଷ୍ଟେସନରୁ ଓହ୍ଲେଇକି କେମିତି ଯିବେ। ପୁରୀ ପାରାଦୀପ ଇଣ୍ଟରସିଟିର ସ୍ପିଡ୍ ତା ମାକ୍ସିମମ୍ ସ୍ପିଡ଼ରେ। ଗୋରଖନାଥ ଆମେ ପହଞ୍ଚି ଚାଲିଛନ୍ତି ଆମର ଡେଷ୍ଟିନେସନରେ। ମନ୍ଦିରକୁ ଯିବା ନେଇ ଯେଉଁ ମେନ୍ ରାସ୍ତା, ମୁଁ ଆସିକି ସେଇ ଦେଖନ୍ତୁ, ଏଇଠି ଅଲଗା ହେଇସାରିଛି ପୁରୀ ପାରାଦୀପ ଇଣ୍ଟରସିଟିରୁ ପୁରୀ ବଡ଼ବିଲ।
ମହାପ୍ରଭୁଙ୍କ ଚୂଡ଼ାମଣ୍ଡନ କରିବ ମହାଦୀପ। ଆଜି ସେଇ ରାତ୍ରି, ପବିତ୍ର ରାତି 10 ଘଟିକା ସମୟରେ ମହାଦୀପ ମହାପ୍ରଭୁଙ୍କ ଚୂଡ଼ାରେ ବସିବ। ଜୟ ପ୍ରଭୁ ଗୋରଖନାଥ, ଶିବ ଗୋରଖନାଥଙ୍କର।
2831 ଭୁବନେଶ୍ୱର, ସରି, ଧନବାଦ ଭୁବନେଶ୍ୱର। ଏମିତି ବହୁତ ରେୟାର ଦେଖିବାକୁ ମିଳେ, ଗୋଟିଏ ଟିକେଟରେ ଆପଣ ଏକା ସହିତ ଦୁଇଟା ଟ୍ରେନରେ ଟ୍ରେନ୍ ଜର୍ଣ୍ଣି କରିପାରିବେ। 1283 9 ହାୱଡ଼ା ଚେନ୍ନାଇ ମେଲ୍ 4 ସହିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଅଛି ମୁଁ ପୁରୀ ରେଲୱେ ଷ୍ଟେସନରେ। ଆଜି କେଉଁ ଟ୍ରେନରେ ଟ୍ରେନ୍ ଜର୍ଣ୍ଣି ହେବ ଜାଣିଛନ୍ତି? 18414 ଟ୍ରେନରେ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି ହେବ। ପୁରୀ ପାରାଦୀପ ଇଣ୍ଟରସିଟିରେ ମୁଁ ଥରେ ଟ୍ରେନ୍ ଜର୍ଣ୍ଣି କରିଥିଲି। ଆଜି ଟ୍ରେନ୍ ଜର୍ଣ୍ଣି କରିବାର କିଛି ଖାସ୍ କାରଣ ଅଛି। ଆଜି ଯିବା ଜଗତସିଂହପୁରର ବହୁତ ପ୍ରସିଦ୍ଧ, ଜଗତସିଂହପୁରର ଖାଲି ନୁହେଁ, ପୁରା ଓଡ଼ିଶାର ବହୁତ ପ୍ରସିଦ୍ଧ ବାବା ଗୋରଖନାଥ ପୀଠକୁ। କେମିତି ଟ୍ରେନରେ ଯିବେ, କେଉଁ ଷ୍ଟେସନରେ ଓହ୍ଲେଇବେ, ଷ୍ଟେସନରୁ ଓହ୍ଲେଇକି କେମିତି ଯିବେ, ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ ସହିତ ଏ ଭିଡ଼ିଓଟା ଆପଣଙ୍କୁ ଦେବି। ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସର ଟିକେ ଖାସ୍ କଥା ମୁଁ ଆପଣଙ୍କୁ କହିଦେଉଛି। ପୁରୀ ପାରାଦୀପ ଇଣ୍ଟରସିଟି, ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଦୁଇଟା ଆଙ୍ଗେ ଲିଙ୍କ ହେଇକି ଚାଲେ କଟକ ପର୍ଯ୍ୟନ୍ତ। କଟକରୁ ଡି ଲିଙ୍କ ହେଇକି ସିଏ ବଡ଼ବିଲକି ଯାଏ, ଆମ ଟ୍ରେନ୍ ପାରାଦୀପକି ଯିବ। ଲିଙ୍କ ହେଇ ଚାଲିବାର କାରଣ ହେଉଛି ଏଇ ରୁଟ୍ରେ ଟ୍ରାଫିକ୍ ଟିକେ କମିବ ଆଉ ପୁରୀ ପାରାଦୀପ ଇଣ୍ଟରସିଟିର ଟିକେ ଟାଇମ୍ ବଞ୍ଚିବ, ଲୋକ ରିଭର୍ସାଲ କରିବାକୁ ପଡ଼ିବ ନାହିଁ। ଏ ଦେଖନ୍ତୁ, ଆମ ପିଛାରେ ଲାଗିଛି ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍, ଲାଗିଛି ସାନ୍ତ୍ରାଗାଛିର ୱେବ୍ 4 ଲୋକୋମୋଟିଭ୍। ଇଏ ହେଉଛି ପୁରୀ ପାରାଦୀପ ଇଣ୍ଟରସିଟି। ଦେଖନ୍ତୁ, ସାନ୍ତ୍ରାଗାଛିର ୱେବ୍ 4 ଲାଗିଛି, ମୁଁ ଯେମିତି କହିଲି। ଆଉ ପୁରୀ ପାରାଦୀପ ଇଣ୍ଟରସିଟି ତ ପୁରୀରେ ଯେତେବେଳେ ଲାଗିବ ଆଗ ଆଡ଼କୁ ରହିବ, କାହିଁକିନା କଟକରେ ଯେତେବେଳେ ପହଞ୍ଚିବ ପିଛା ଆଡ଼କୁ ରହିଲେ ପାରାଦୀପକି ଯିବା ପାଇଁ ସୁବିଧା ହେବ, ମାନେ ଲୋକୋମୋଟିଭ୍ ରିଭର୍ସାଲ କରିବାକୁ ପଡ଼ିବ ନାହିଁ। ଏ ଦେଖିନିଅ ପୁରୀ ପାରାଦୀପ। ଇଏ ଦେଖନ୍ତୁ, ପୁରୀ ପାରାଦୀପ ଇଣ୍ଟରସିଟି ଲାଗିଛି। ପୁରୀ ବରବିଲ ଏକ୍ସପ୍ରେସର ରେକ୍ ଆସିକି ପୁରୀ ପାରାଦୀପ ଇଣ୍ଟରସିଟିରେ ଜଏଣ୍ଟ ହେଇନାହିଁ, ଲଗାଯାଇନାହିଁ ରେକ୍। ଦେଖିବା କେତେବେଳେ ଲଗାଯାଉଛି। ଆଉ ଗୋଟେ ଖାସ୍ କଥା, ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ଜାଗର। ଆଜି ଆମେ ଯାଉଛନ୍ତି ବାବା ଗୋରଖନାଥଙ୍କ ପାଖକୁ। ଆଜି ଜାଗରରେ ଆମେ ଯାଉଛନ୍ତି। ମୁଁ ଆଜି ବହୁତ ଖୁସି, କାହିଁକିନା ବାବା ଗୋରଖନାଥଙ୍କୁ ଜାଗରରେ ଦର୍ଶନ କରିବି। ଆଉ କହିବ ଯଦି ପୁରୀ ପାରାଦୀପ ଇଣ୍ଟରସିଟି ଟୋଟାଲ୍ ଡିଷ୍ଟାନ୍ସ କଭର କରେ ପୁରୀରୁ ପାରାଦୀପ ପର୍ଯ୍ୟନ୍ତ 173 କିଲୋମିଟର। ଟାଇମ୍ ନିଏ 4 ଘଣ୍ଟା 15 ମିନିଟ୍। ଟୋଟାଲ୍ ହଲ୍ଟ ଆମ ମଧ୍ୟରେ 11ଟା। ଏଭରେଜ ସ୍ପିଡ଼ 41, ମାକ୍ସିମମ୍ ସ୍ପିଡ଼ 110 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସରେ। ଦେଖନ୍ତୁ, ପୁରୀ ବଡ଼ବିଲ ଏକ୍ସପ୍ରେସର ରେକ୍ ଆସିସାରିଛି ପୁରୀ ପାରାଦୀପ ଇଣ୍ଟରସିଟିରେ ଜଏଣ୍ଟ ହେବା ପାଇଁ। ଇଏ ଦେଖନ୍ତୁ, ପୁରୀ ପାରାଦୀପ ଇଣ୍ଟରସିଟି ଏଇଠୁ ଏଣ୍ଡ ହେଉଛି। ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଏଇଠୁ ଚାଲୁ ହେବ। ଦେଖନ୍ତୁ, ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଏଇଠୁ ଆରମ୍ଭ। ଦେଖନ୍ତୁ, ପୁରୀ ବଡ଼ବିଲ ଏକ୍ସପ୍ରେସର ଆଗ ସାଇଡ୍ ମୁଁ ଆସିସାରିଛି। ଦେଖନ୍ତୁ, ପୁରୀ ବଡ଼ବିଲ ଏକ୍ସପ୍ରେସରେ ଲାଗିଛି ଆଜି ସାନ୍ତ୍ରାଗାଛିର ୱେବ୍ 4 ଲୋକୋମୋଟିଭ୍। ଦେଖନ୍ତୁ, glorious 100 years of electric traction, 1925ରୁ 2025। ଦେଖନ୍ତୁ, ପ୍ରିଣ୍ଟ ହେଇଛି ସାନ୍ତ୍ରାଗାଛି ୱେବ୍ 4ରେ 22385। ସାନ୍ତ୍ରାଗାଛି ୱେବ୍ 4 ଲାଗିଛି ପୁରୀ ବଡ଼ବିଲ ଏକ୍ସପ୍ରେସରେ। ଦେଖନ୍ତୁ, ପୁରୀର 5 ନମ୍ବର ପ୍ଲାଟଫର୍ମରେ କିଛି ଦୂର ଟ୍ରେନ୍ ଆସୁଛି ୱେବ୍ 4 ସହିତ। ଇଏ ହେଉଛି ବୋଧେ ଶାଲିମାର ପୁରୀ ଗରିବ ରଥ ଏକ୍ସପ୍ରେସ୍। ସାନ୍ତ୍ରାଗାଛି ୱେବ୍ 4 22317, Garib Rath express, Shalimar Puri, Puri Shalimar, Yesvantpur Garib Rath ସହିତ ରେକ୍ ସେୟାର ଅଛି।
ପାରାଦୀପ ଇଣ୍ଟରସିଟିରେ କୌଣସି ବି ରିଜର୍ଭେସନର କୋଚ୍ ନାହିଁ, ସବୁ ଜେନେରାଲ କୋଚ୍। କିନ୍ତୁ ପୁରୀ ବଡ଼ବିଲ ଏକ୍ସପ୍ରେସରେ ଚେୟାର କାର୍ର କୋଚ୍ ଅଛି, ସେକେଣ୍ଡ ସିଟିଂର କୋଚ୍ ମଧ୍ୟ ଅଛି ପୁରୀ ବଡ଼ବିଲ ଏକ୍ସପ୍ରେସରେ। ଦେଖନ୍ତୁ, ଆଜି ପୁରା ଅନ୍ ଟାଇମ୍ରେ ଡିପାଚର ମିଳିସାରିଛି ପୁରୀ ପାରାଦୀପ ଇଣ୍ଟରସିଟିକି, ତା ସହିତ ପୁରୀ ବଡ଼ବିଲ ଏକ୍ସପ୍ରେସକୁ। ପୁରା ଅନ୍ ଟାଇମ୍ରେ ଡିପାଚର ପୁରୀ ପାରାଦୀପ ଇଣ୍ଟରସିଟି, ପୁରୀ ବଡ଼ବିଲ ଏକ୍ସପ୍ରେସ। ଏମିତି ବହୁତ ରେୟାର ଦେଖିବାକୁ ମିଳେ, ଗୋଟିଏ ଟିକେଟରେ ଆପଣ ଏକା ସହିତ ଦୁଇଟା ଟ୍ରେନରେ ଟ୍ରେନ୍ ଜର୍ଣ୍ଣି କରିପାରିବେ। ଧୂମ ୱେବ୍ 7 ପୁରୀରୁ ଦେଖନ୍ତୁ departure Puri. Tata web 7। Puri Paradip intercity departure କରିସାରିଛି ପୁରୀ ରେଲୱେ ଷ୍ଟେସନ। ଯଦି କହିବି ପୁରୀ ପାରାଦୀପ ଇଣ୍ଟରସିଟିର ଟାଇମିଂ ବିଷୟରେ, ଇଏ ଡେଲି ରନିଂ ଟ୍ରେନ୍, ଡେଲି ଛାଡ଼ିବ 6:15 AMରେ ପୁରୀ ରେଲୱେ ଷ୍ଟେସନରୁ, ସେମ୍ ଡେ 10:30 AMରେ ନେଇକି ପହଞ୍ଚେଇଦେବ ପାରାଦୀପ ରେଲୱେ ଷ୍ଟେସନରେ। ସକାଳୁ ସକାଳୁ କୁହୁଡ଼ି ଦେଖିନିଅ, କେତେ ଭୟାନକ କୁହୁଡ଼ି, 50 ମିଟର ଆଗକୁ ବି ଦେଖାଯାଉନି। ମାଳତୀପାଟା। ସାକ୍ଷୀ ଗୋପାଳ ଆମ ଟ୍ରେନ୍ର ଫାଷ୍ଟ ହଲ୍ଟ, ପୁରୀ ବଡ଼ବିଲର ଫାଷ୍ଟ ହଲ୍ଟ, ପୁରୀ ପାରାଦୀପ ଇଣ୍ଟରସିଟିର ଫାଷ୍ଟ ହଲ୍ଟ। 16 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ପାରାଦୀପ ଇଣ୍ଟରସିଟି ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର ଫାଷ୍ଟ ହଲ୍ଟରେ, ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6:34ରେ। ଏଠି ଆମ ଟ୍ରେନ୍ ଆସିଛି ପୁରା ଅନ୍ ଟାଇମ୍ରେ, 6:34ରେ ହିଁ ଆସିଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SIL। 4ଟା ପ୍ଲାଟଫର୍ମ, 35ଟା ଟ୍ରେନ୍ ଆସି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନ ଆସେ ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। ଆଉ ପୁରୀ ପାରାଦୀପ ଇଣ୍ଟରସିଟି, ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଗୋଟେ ଗୋଟେ ମିନିଟ୍ ଲେଖା ହଲ୍ଟ ଅଛି ଆମ ଟ୍ରେନ୍। ଗୋଟେ ମିନିଟ୍ ଟୋଟାଲ୍ ହଲ୍ଟ ଅଛି, ଗୋଟେ ଗୋଟେ ମିନିଟ୍ ନୁହେଁ, ଗୋଟେ ମିନିଟ୍ ଟୋଟାଲ୍ ହଲ୍ଟ ଅଛି। ଦେଖନ୍ତୁ, ସାକ୍ଷୀଗୋପାଳ ଡିପାଚର ପୁରା ଅନ୍ ଟାଇମ୍ରେ ଆମ ଟ୍ରେନ୍ ଛାଡ଼ୁଛି ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। କୁହୁଡ଼ି ଦେଖ, ଭୟାନକ କୁହୁଡ଼ି, କିଛି ବି ଦେଖାଯାଉନି। ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହୋଇକି ଗୋଟେ ହଲ୍ଟ ଯାଇସାରିଲାଣି। ମୁଁ ଆପଣଙ୍କୁ ପୁରୀ ପାରାଦୀପ ଇଣ୍ଟରସିଟିର ଜେନେରାଲ କୋଚ୍ର ଭିତରେ ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ଦେଖନ୍ତୁ, ଏମିତି କିଛି ଅଛି ପୁରୀ ପାରାଦୀପ ଇଣ୍ଟରସିଟିର ଜେନେରାଲ କୋଚ୍। ଓ 12837 Puri Howrah, sorry, Howrah Puri superfast. ଇଏ ଦେଖିନିଅ ପୁରୀ ପାରାଦୀପ ଇଣ୍ଟରସିଟିର ଜେନେରାଲ କୋଚ୍ର ଭିତରେ ଇଣ୍ଟେରିୟର। ଏଇଠି ଗେଟ୍ ପାଖରେ ଗୋଟେ ହ୍ୟାଣ୍ଡେଲ୍ ଅଛି, ମୋତେ ସବୁଠୁ ବଢ଼ିଆ ଲାଗିଲା। ହେଲା, ହ୍ୟାଣ୍ଡେଲକୁ ଆପଣ ଧରିକି ଠିଆ ହେଇପାରିବେ। ଟ୍ରେନ୍ ବେଶୀ ହଲିଲେ, ICF କୋଚ୍ରେ ତ ଜାଣିଥିବ ଟ୍ରେନ୍ ବେଶୀ ହଲିବ ଟିକେ, ଆଉ ହ୍ୟାଣ୍ଡେଲକୁ ଧରିକି ଆପଣ ଠିଆ ହେଇପାରିବେ। ଖାସ୍ କରିକି ବୟସ୍କ ବ୍ୟକ୍ତିଙ୍କ ପାଇଁ ପୁରା ଭଲ ଅଛି ହ୍ୟାଣ୍ଡେଲ। ଆଉ ଏପଟରେ 2 ଜଣ ବସିବେ, ଏପଟରେ ବସିବେ 4 ଜଣ, ଏପଟରେ ବସିବେ 4 ଜଣ। ଜେନେରାଲ କୋଚ୍ ଉପରେ ଦେଖନ୍ତୁ ଷ୍ଟିଲ୍ ସିଟ୍ ଅଛି, ଆଉ ଚାର୍ଜିଂ ସକେଟ୍ ମଧ୍ୟ ଅଛି ଏଇ କୋଚ୍ରେ। ମୁଁ ଯେଉଁ କୋଚ୍ରେ ଯାଉଛି ଚାର୍ଜିଂ ସକେଟ୍ ଅଛି ଦେଖନ୍ତୁ ଗୋଟେ। ଆଉ ଇଏ ଫ୍ୟାନ୍, ଲାଇଟ୍ ସୁଇଚ୍, ଆଉ ଏପଟରେ ବି ଚାର୍ଜିଂ ସକେଟ୍ ଅଛି, ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର। ଏମିତି କିଛି ଅଛି ପୁରୀ ପାରାଦୀପ ଇଣ୍ଟରସିଟିର ଭିତରେ ଇଣ୍ଟେରିୟର। ଡେଲାଙ୍ଗ ଆମ ଟ୍ରେନ୍ର ସେକେଣ୍ଡ ହଲ୍ଟ। ଏଇଠି ବହୁତ ସାରା ଲୋକ ଅଛନ୍ତି ଟ୍ରେନରେ ଚଢ଼ିବା ପାଇଁ। ବାବା, କେତେ ଲୋକ ଏ! ଦେଖନ୍ତୁ, 28 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍, ପୁରୀ ପାରାଦୀପ ଇଣ୍ଟରସିଟି ଆସିକି ପହଞ୍ଚିସାରିଛି ଡେଲାଙ୍ଗ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 49ରେ। ଗୋଟେ ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି। ଗୋଟେ ମିନିଟ୍ ହଲ୍ଟ ଅଛି ଏଠି ଆମ ଟ୍ରେନ୍ର। ଆଉ ଷ୍ଟେସନକୁ ଆଉ ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼ ହେଉଛି DEG। ତିନିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ। ଟୋଟାଲ୍ 24ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆସେ ଡେଲାଙ୍ଗ ରେଲୱେ ଷ୍ଟେସନ। ଦେଖିନିଅ ଷ୍ଟେସନ କିଛି ଏମିତି। ଦେଖନ୍ତୁ ଡେଲାଙ୍ଗରୁ ଡିପାଚର। ଗୋଟେ ମିନିଟ୍ ଡିଲେରେ ଡିପାଚର କରିଛି ଡେଲାଙ୍ଗରୁ। ଡେଲାଙ୍ଗ ଏଠି EVM machine ମଧ୍ୟ ଅଛି ଡେଲାଙ୍ଗରେ। ଡେଲାଙ୍ଗ ଆମ ଟ୍ରେନ୍ ଡେଲାଙ୍ଗରୁ ଛାଡ଼ୁଛି। ଏପଟରେ ଲାଗିଛି ପୁରୀ ଆନନ୍ଦ ବିହାର ଏମ୍ପି ରେକ୍ ଭାୟା କେନ୍ଦୁଝର। କଣାସ ରୋଡ଼। 32 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି କଣାସ ରୋଡ଼ରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 51। ଏଠି ଆମ ଟ୍ରେନ୍ ଆସିଛି 6ଟା 54ରେ। 3 ମିନିଟ୍ ଡିଲେ ସହିତ ଆସି ପହଞ୍ଚି କଣାସରେ। ଏଠି ଆମ ଟ୍ରେନ୍ର ମଧ୍ୟ ଗୋଟେ ମିନିଟ୍ ହଲ୍ଟ ଅଛି। ଷ୍ଟେସନ କୋଡ଼ ହେଉଛି KSR। ଦୁଇଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ। 22ଟା ଟ୍ରେନ୍ ଆସିକି ରୁହେ କଣାସରେ। ଇଷ୍ଟ କୋଷ୍ଟ ଜୋନ୍, ସେଇ ଖୋର୍ଦ୍ଧା ରୋଡ଼ ଡିଭିଜନ। ସୂର୍ଯ୍ୟଦେବ ପୁରାପୁରି ଦେଖା ଦେଇ ଦେଇଛନ୍ତି ଏବେ। କଣାସରୁ ଡିପାଚର। ଦେଖନ୍ତୁ ପୁରୀ ବଡ଼ବିଲ ଏକ୍ସପ୍ରେସର ଲୋକୋମୋଟିଭ୍। ଆଉ ଇଏ ଦେଖନ୍ତୁ ପୁରୀ ପାରାଦୀପ ଇଣ୍ଟରସିଟିର ଲୋକୋମୋଟିଭ୍।
ଗାଡ଼ି ସଂଖ୍ୟା
Khordha Road junction, Amravati.
18448 Jagdalpur Bhubaneswar Hirakhand
Hirakhand express ଆସିବ ବୋଲି ଆନାଉନ୍ସମେଣ୍ଟ ଚାଲିଛି ପ୍ଲାଟଫର୍ମ ନମ୍ବର 1ରେ। ଆମ ଟ୍ରେନ୍ ଆସିଛି ପ୍ଲାଟଫର୍ମ ନମ୍ବର 2ରେ। ଆମେ ଆସିକି ପହଞ୍ଚିଲେ, ସେପଟରେ ଅମରାବତୀକି ଦେଇଦେଲେ ଡିପାଚର। 43 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍, ପୁରୀ ପାରାଦୀପ ଇଣ୍ଟରସିଟି ଆସିକି ପହଞ୍ଚିସାରିଛି ତାର 4 ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 5ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 8ରେ। 3 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ରହିବ 5 ମିନିଟ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। 261ଟା ଟ୍ରେନ୍ ଆସିକି ରୁହେ। 4ଟା ଟ୍ରେନ୍ ଅରିଜିନେଟ୍, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଆସେ। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ମାନେ ନିଜର ହିଁ ଡିଭିଜନରେ ଆସେ। ଆଉ ଏଠି ଟୋଟାଲ୍ 7ଟା ପ୍ଲାଟଫର୍ମ। ଖୋର୍ଦ୍ଧା ରୋଡ଼ର 5 ନମ୍ବରରେ ଲାଗିଛି ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଆଉ ଖୋର୍ଦ୍ଧା ରୋଡ଼କୁ ଆଉ କିଛି ସମୟ ପରେ ଆସିବାକୁ ଯାଉଛି 4 ନମ୍ବରରେ ବୋଧେ ହାୱଡ଼ା ଚେନ୍ନାଇ ମେଲ୍ ଏକ୍ସପ୍ରେସ୍। ହୀରାଖଣ୍ଡ ଏକ୍ସପ୍ରେସ୍ ଆରାଇଭାଲ୍ କରିସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନକୁ। ଦେଖନ୍ତୁ, ଆରାଇଭାଲ୍ କରୁଛି।
ଏପଟରେ ଦେଖାଉଥିବ ଆପଣଙ୍କୁ, ଯାଇକି ଦେଖାଉଛି।
Superfast Express
ଇଏ ଦେଖନ୍ତୁ ବିଶାଖାପଟ୍ଟନମର ୱେବ୍ 7 ସହିତ ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ। ଦେଖନ୍ତୁ ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଆମ ଟ୍ରେନ୍ର ଡିପାଚର, ସେପଟରେ ହୀରାଖଣ୍ଡ ଆସିକି ପହଞ୍ଚିଲା। ଆମ ଟ୍ରେନ୍କୁ ଡିପାଚର ଏବେ ମିଳିଲା। ଥର ଯେତିକି ମନରେ ପଡ଼ୁଛି, ଯେତେବେଳେ ପାରାଦୀପ ଇଣ୍ଟରସିଟିରେ ଟ୍ରେନ୍ ଜର୍ଣ୍ଣି କରିଥିଲି, ଖୋର୍ଦ୍ଧା ରୋଡ଼ରୁ ଯେତେବେଳେ ପାରାଦୀପ ଇଣ୍ଟରସିଟି ଛାଡ଼ିଲା, ସେତେବେଳେ ଏକା ସହିତ ହୀରାଖଣ୍ଡ ଏକ୍ସପ୍ରେସ୍ ମଧ୍ୟ ଛାଡ଼ିଥିଲା। ହୀରାଖଣ୍ଡ ଏକ୍ସପ୍ରେସ୍ ଆମ ଟ୍ରେନ୍କୁ ଯଦି କହିବା ପାରାଲାଲ ଓଭରଟେକ୍ ମାରିକି ଯାଇଥିଲା ବୋଧେ। ହଁ, ସେ ହୀରାଖଣ୍ଡ ଏକ୍ସପ୍ରେସ୍ ଥିଲା ବୋଧେ, ଯେତିକି ମନେ ପଡ଼ୁଛି ମୋର। ନୂଆ ଚେୟାର କାର୍ କୋଚ୍ ଗୁଡ଼ାକ ଲଗାଯାଇଛି ଖୋର୍ଦ୍ଧାରେ। ଇଷ୍ଟ କୋଷ୍ଟକୁ ଆଲର୍ଟ ହେଇସାରିଛି କୋଚ୍ ଗୁଡ଼ାକ। ଚେନ୍ନାଇ ମେଲ୍ ଅପେକ୍ଷା କରିଛି ଆସିବ ବୋଲି, ଖୋର୍ଦ୍ଧା ରୋଡ଼କୁ ଏଣ୍ଟ୍ରି କରିବ ବୋଲି। 1283 9 ହାୱଡ଼ା ଚେନ୍ନାଇ ମେଲ୍ 4 ସହିତ। 1286 3 Howrah SMVT superfast, sorry Retang, ରେତଙ୍ଗକୁ ମୁଁ ଡେଲାଙ୍ଗ କହିଲି। ସାନ୍ତ୍ରାଗାଛି ୱେବ୍ 4 ସହିତ ଶାଲିମାର ଟ୍ରିଭେଣ୍ଡ୍ରମ ସୁପରଫାଷ୍ଟ। ଜେନେରାଲ ପୁରା ଫାଙ୍କା ଅଛି। 2264 2 ଶାଲିମାର ଟ୍ରିଭେଣ୍ଡ୍ରମ ସୁପରଫାଷ୍ଟ। ଆମ ଟ୍ରେନ୍ ପହଞ୍ଚୁଛି ଭୁବନେଶ୍ୱରରେ, ସିଏ ଡିପାଚର କରିଛି ଟ୍ରିଭେଣ୍ଡ୍ରମ ସୁପରଫାଷ୍ଟ। ଆମ ଟ୍ରେନ୍ ପହଞ୍ଚି ସାରିଛି ଭୁବନେଶ୍ୱରରେ।
We have a number of licensed vendors at the railway station. From them, you can buy
62 kilometre complete କରିକି ପୁରୀରୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ପୁରୀ ପାରାଦୀପ ଇଣ୍ଟରସିଟି ଆସିକି ପହଞ୍ଚାରିଛନ୍ତି ତାର କେଉଁଠି 4 ନମ୍ବର ହଲ୍ଟରେ, ସରି 5 ନମ୍ବର ହଲ୍ଟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:35ରେ, ଏଠି ଆମ ଟ୍ରେନ୍ ଆସିଛି 7:29ରେ, 6 ମିନିଟ୍ ପୂର୍ବରୁ ଆଣି ପହଞ୍ଚେଇ ଦେଇଛି ଭୁବନେଶ୍ୱରରେ। ଏଠି ଆମ ଟ୍ରେନ୍କୁ 5 ମିନିଟ୍ ହଲ୍ଟ ଦିଆହେଇଛି, 6 ମିନିଟ୍ ପୂର୍ବରୁ ଆସି ପହଞ୍ଚି 11 ମିନିଟ୍ ରହିବ ଆମ ଟ୍ରେନ୍ ଏଠି। ଭୁବନେଶ୍ୱର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BBS। 219ଟା ଟ୍ରେନ୍ ଆସିକି ରୁହେ, 219ଟା ଟ୍ରେନ୍ ଆସିକି ରୁହେ, 33ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଆସେ। ଇଷ୍ଟ କୋଷ୍ଟ ଜୋନ୍ର ହେଡ଼କ୍ୱାର୍ଟର ମଧ୍ୟ ଏଇଠି ଅଛି ଭୁବନେଶ୍ୱରରେ। ଆଉ ଓଡ଼ିଶାର ହାଏଷ୍ଟ ରେଭିନ୍ୟୁ ଜେନେରେଟ୍ କରୁଥିବା ରେଲୱେ ଷ୍ଟେସନ ଭୁବନେଶ୍ୱର। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ନେଇଯାଇଛି ଗୋଟେ ମୁଙ୍ଗ ଡାଲ। ଏବେ ଖାଇବା, ସକାଳୁ କିଛି ଖିଆ ହେଇନଥିଲା। ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରୁ ଡିପାଚର ଏବେ କଲା ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ୍। ଆମ ଟ୍ରେନ୍ ଛାଡ଼ିବ ଆଉ କିଛି ସମୟ ପରେ। ଦୁରନ୍ତ ଏବେ ଗଲା। ଦେଖନ୍ତୁ, 2 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ 3 ନମ୍ବର ପ୍ଲାଟଫର୍ମରୁ ପୁରୀ ପାରାଦୀପ ଇଣ୍ଟରସିଟି ପୁରୀ ବଡ଼ବିଲ ଏକ୍ସପ୍ରେସ୍।
କହିଲି ଭୁବନେଶ୍ୱରରୁ 33ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। 32ଟା ଟ୍ରେନ୍ ଅରିଜିନେଟ୍ ହୁଏ ଭୁବନେଶ୍ୱରରୁ, 33ଟା ଟ୍ରେନ୍ ଟର୍ମିନେଟ୍ ହୁଏ। 02831 ଭୁବନେଶ୍ୱର ନା ସରି, ଧନବାଦ ଭୁବନେଶ୍ୱର ସ୍ପେଶାଲ। କାଠଯୋଡ଼ି। 90 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ପାରାଦୀପ ଇଣ୍ଟରସିଟି ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି କଟକ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:15ରେ। ଏଠି ଆମ ଟ୍ରେନ୍ ଆସିଛି 8:14ରେ, ଗୋଟେ ମିନିଟ୍ ପୂର୍ବରୁ ଆଣି ପହଞ୍ଚେଇ ଦେଇଛି କଟକରେ। ଏଇଠି ବଡ଼ବିଲ ଏକ୍ସପ୍ରେସ୍ର ଡିଲିଂ ହେଇଯିବ। ଯେଉଁ ଲିଙ୍କ ଥିଲା ବଡ଼ବିଲ ଏକ୍ସପ୍ରେସ୍ ପାରାଦୀପ ଇଣ୍ଟରସିଟି ସହିତ, ଏଇଠି ଡିଲିଂ ହେବ। ଡିଲିଂ ଦେଖିବା ଏବେ। ଦେଖନ୍ତୁ, ଏଇଠି ଅଲଗା ହେଇସାରିଛି ପୁରୀ ପାରାଦୀପ ଇଣ୍ଟରସିଟିରୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍। ଟିକେ ଆଗକୁ ଯାଇ ଟ୍ରେନ୍ ରହିଲା। ପୁରୀ ପାରାଦୀପ ଇଣ୍ଟରସିଟିରୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଡିଲିଂ ହେଇସାରିଛି। ଯଦି କହିବି କଟକ ରେଲୱେ ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି CTC। 194ଟା ଟ୍ରେନ୍ ଆସିକି ରୁହେ, 9ଟା ଟ୍ରେନ୍ ଅରିଜିନେଟ୍ ହୁଏ, 9ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଆସେ। ଏଠି ଆମ ଟ୍ରେନ୍ ତ 5 ମିନିଟ୍ ହଲ୍ଟ ଅଛି ପୁରୀ ପାରାଦୀପ ଇଣ୍ଟରସିଟିର। ଆଉ କଟକ ରେଲୱେ ଷ୍ଟେସନ ହେଉଛି କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ, ଆପଣଙ୍କୁ କହିବାକୁ ପଡ଼ିବନି। ଏଠୁ ଗୋଟେ ଲାଇନ୍ ଯାଇଛି ସିଧା ଭଦ୍ରକ ହେଇକି ବାଲେଶ୍ୱରକୁ। ଆମେ ଆସିଲେ କେଉଁଠୁ? ଭୁବନେଶ୍ୱରରୁ। ଏଠୁ ଯିବା ପାରାଦୀପକି। ସେଥିପାଇଁ କଟକ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, କଟକର 5 ନମ୍ବରରେ ଆସିସାରିଛି ଭଦ୍ରକ ଦଶପଲ୍ଲା MEMU। ଆମ ଟ୍ରେନ୍ ହର୍ନ ହେଇଗଲା। ଟ୍ରେନ୍ ରହିବ ରହିବ, ଭାଇ ଦୁଇ ଜଣ ଦୌଡ଼ିକି ଆଉଛନ୍ତି ଟ୍ରେନରେ ଚଢ଼ିବା ପାଇଁ। ଭାଇ, କାଇଁ ଦୌଡ଼ୁଛ ରେ ଏମିତି ଟ୍ରେନ୍ ପିଛାରେ? ଏତେ ସମୟ ହେଲା କୁଆଡ଼େ ଯାଇଥିଲ? ଟିକେ ପୂର୍ବରୁ ଆସ ଷ୍ଟେସନକୁ। 7 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି କଟକରୁ। କଟକ। ଦେଖନ୍ତୁ, ଆମ ଟ୍ରେନ୍ ପୁରା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଅଲଗା ହେଇସାରିଛି। ଏବେ ପାରାଦୀପ ଲାଇନ୍କେ ବଢ଼ି ସାରିଛି ଆମ ଟ୍ରେନ୍। ପାରାଦୀପ କଟକ MEMU। Cuttack ତ ଟ୍ରେନ୍ ଛାଡ଼ି ସାରିଛି। ଏବେ ଦେଖିବା ପୁରୀ ପାରାଦୀପ ଇଣ୍ଟରସିଟିର ୱାସରୁମ୍ କେମିତି ଅଛି। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନିଅ। ଗୋଟେ ମିରର ଅଛି, ମିରର ଏତେ ବି କ୍ଲିନ୍ ନାହିଁ। ବେସିନ୍ ପୁରା ଅଳିଆ ହେଇକି ପଡ଼ିଛି, ପାଣି ଟିକେ ଟିକେ ଖସୁଛି। ହଁ, ବନ୍ଦ ହେଇଗଲା। ପୁରା ଅଳିଆ ହେଇକି ପଡ଼ିଛି ଦେଖନ୍ତୁ, ତଥାପି ପାଣି ଖସୁଛି। ଏବେ ଯିବା ୱାସରୁମ୍ ଭିତରକୁ, ଦେଖିବା ଅବସ୍ଥାରେ ଅଛି କି ନାହିଁ। ମୁଁ ଏବେ ଅଛି ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସର ୱାସରୁମ୍ ଭିତରେ। ଦେଖନ୍ତୁ, ମିରର ପୁରା କିଛି ଦେଖାଯାଉନି ମିରରରେ, ଆଉ ବେସିନ୍ ପୁରା ଅଳିଆ ହେଇକି ପଡ଼ିଛି, ସିଗାରେଟ୍ ଭାଇ ପଡ଼ିଛି। ଲୋକଙ୍କୁ କ'ଣ କହିବୁ? ଏ ୱାସରୁମ୍ଟା ଠିକ୍ ଠାକ୍ କ୍ଲିନ୍ ଅଛି। ପ୍ରଥମେ ଯେଉଁ ୱାସରୁମ୍କୁ ମୁଁ ପଶୁଥିଲି, ସେ ୱାସରୁମ୍ର ଅବସ୍ଥା ନଥିଲା ଭାଇ। ଏତେ ଖରାପ ଲୋକ ଭାଇ, ୱାସରୁମ୍ ୟୁଜ୍ କରୁଛନ୍ତି, ଫ୍ଲସ୍ ବଟନ୍ ବି ମାରୁନାହାନ୍ତି ମୋଟେ। କ'ଣ କହିବୁ ଏମିତି ଲୋକଙ୍କୁ? ମାନେ ତମେ ୟୁଜ୍ କଲା ପରେ ଆଉ ଜଣେ କିଏ ୟୁଜ୍ କରିବ। ଏତେ ଖରାପ ଭାଇ କାହିଁ ହଉଛ? ମର୍ତ୍ତଗଜପୁର। କନ୍ଦରପୁର। 106 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ପାରାଦୀପ ଇଣ୍ଟରସିଟି ଆସିକି ପହଞ୍ଚି ସାରିଛି କଟକର କନ୍ଦରପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:34ରେ। ଏଠି ଆମ ଟ୍ରେନ୍ ଆସିଛି 8:43ରେ, 9 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କନ୍ଦରପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KDPR। ଦୁଇଟା ପ୍ଲାଟଫର୍ମ, 8ଟା ଟ୍ରେନ୍ ଆସିକି ରୁହେ ଏଠି। ଦେଖନ୍ତୁ, ହର୍ନ ହେଇଗଲା, ଡିପାଚର ପାଇଁ ରେଡ଼ି। 9 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି କନ୍ଦରପୁର ରେଲୱେ ଷ୍ଟେସନ। ଦେଖନ୍ତୁ ଆମ ପୁରୀ ପାରାଦୀପ ଇଣ୍ଟରସିଟିର ସ୍ପିଡ୍, ତା ମାକ୍ସିମମ୍ ସ୍ପିଡ଼ରେ ଦୌଡ଼ୁଛି। ରଘୁନାଥପୁର। 121 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ପାରାଦୀପ ଇଣ୍ଟରସିଟି ଆସିକି ପହଞ୍ଚି ସାରିଛି ରଘୁନାଥପୁର ରେଲୱେ ଷ୍ଟେସନରେ। ରଘୁନାଥପୁର ରେଲୱେ ଷ୍ଟେସନ ଆସେ ଜଗତସିଂହପୁର ଜିଲ୍ଲାରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 8:53, ଆସିଛି 8:55, 2 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ରଘୁନାଥପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ଅଛି। ଷ୍ଟେସନ କୋଡ଼୍ କହିବି ଯଦି RCTC। ତିନିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 8ଟା ଟ୍ରେନ୍ ଆସିକି ରୁହେ। ହର୍ନ ହେଇଗଲା, ଦେଖିବା ଡିପାଚର। ଦେଖନ୍ତୁ ରଘୁନାଥପୁରରୁ ଡିପାଚର। ଗୋରଖନାଥ, ଆମେ ପହଞ୍ଚି ଚାଲିଛନ୍ତି ଆମର ଡେଷ୍ଟିନେସନରେ। ସକାଳୁ ଆସି ବାବା ଗୋରଖନାଥଙ୍କୁ ଦର୍ଶନ କରି ଲୋକ ଫେରିଲେଣି। ଦେଖନ୍ତୁ, ପୁରୀ ପାରାଦୀପ ଇଣ୍ଟରସିଟି ଛାଡ଼ି ସାରିଛି ଗୋରଖନାଥ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଏଇଠି ଛାଡ଼ିକି ଯାଇସାରିଛି ପାରାଦୀପ ରେଲୱେ ଷ୍ଟେସନକୁ। 134 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ପାରାଦୀପ ଇଣ୍ଟରସିଟି ଆସିକି ପହଞ୍ଚି ସାରିଥିଲା ଗୋରଖନାଥ ରେଲୱେ ଷ୍ଟେସନରେ। ଆପଣମାନେ ଯଦି ଜଗତସିଂହପୁର ଗୋରଖନାଥ ମନ୍ଦିର ଯିବା ନେଇକି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଓହ୍ଲାଇବାକୁ ପଡ଼ିବ। ଗୋରଖନାଥ ରେଲୱେ ଷ୍ଟେସନ ଅଛି, ଆପଣ ଏଇଠି ଓହ୍ଲାଇବାକୁ ପଡ଼ିବ। ଏଇଠୁ ମାତ୍ର 1.7 କିମି ଗୋରଖନାଥ ମନ୍ଦିର। ଆପଣମାନେ ଚାଲିକି ମଧ୍ୟ ଯାଇପାରିବେ, ଅଟୋର ସୁବିଧା ମଧ୍ୟ ଅଛି। ପଦାରେ ମୁଁ ଆପଣଙ୍କୁ ଯାଇକି ଦେଖେଇବି କି ଅଟୋ ଫଟୋ ଅଛି କି ନାହିଁ। ଏବେ କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ। ଟ୍ରେନ୍ ଜର୍ଣ୍ଣି ମୋର ବହୁତ ବଢ଼ିଆ ଥିଲା। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:09ରେ। ଏଠି ଆମ ଟ୍ରେନ୍ ଆସିଥିଲା 9:06ରେ, 3 ମିନିଟ୍ ପୂର୍ବରୁ ଆଣି ପହଞ୍ଚେଇ ଦେଇଥିଲା ଗୋରଖନାଥ ରେଲୱେ ଷ୍ଟେସନରେ। ଆପଣ ବ୍ରହ୍ମପୁର ସାଇଡ଼୍ରୁ ଆସନ୍ତୁ କି ବାଲେଶ୍ୱର ଭଦ୍ରକ ସାଇଡ଼୍ରୁ ଆସନ୍ତୁ, ଆପଣ କଟକ ଆସିପାରିବେ। କଟକରୁ ତାପରେ ଟ୍ରେନ୍ ଚେଞ୍ଜ କରିକି ଗୋରଖନାଥ ଷ୍ଟେସନ ଆସିପାରିବେ। ଏଇଠୁ ଆପଣ ଯାଇପାରିବେ ବାବା ଗୋରଖନାଥଙ୍କ ମନ୍ଦିର।
ଆପଣ ଯଦି ବ୍ରହ୍ମପୁର କିମ୍ବା କଟକ ସାଇଡ଼ରୁ ଆସୁଛନ୍ତି, ଆପଣଙ୍କୁ 7:20ରେ ମିଳିଯିବ ପୁରୀ ପାରାଦ୍ୱୀପ ଇଣ୍ଟରସିଟି। ତାପରେ 11:30ରେ ମିଳିଯିବ କଟକ ପାରାଦ୍ୱୀପ MEMU ଟ୍ରେନ୍ ଏଠି ଆପଣଙ୍କୁ ମିଳିଯିବ। ତାପରେ 3ଟାରେ ଗୋଟେ ଟ୍ରେନ୍ ଅଛି, 7ଟାରେ ଗୋଟେ ଟ୍ରେନ୍ ଅଛି ବୋଧେ। ଆପଣଙ୍କୁ ସେ ଟ୍ରେନ୍ ଭଲ ହେବ ନାହିଁ। ଆପଣଙ୍କୁ ଏଇ ଦୁଇଟା ଟ୍ରେନ୍ ଯେଉଁ କହିଲି, ଆପଣଙ୍କ ପାଇଁ ବେଷ୍ଟ ହେବ, ଆପଣ ଯଦି ବାବା ଗୋରଖନାଥ ମନ୍ଦିର ବୁଲିବାକୁ ଆସୁଛନ୍ତି। ଯିବା ଏବେ ଗୋରଖନାଥ ଷ୍ଟେସନ ବାହାରକୁ, ଦେଖିବା କ'ଣ ସୁବିଧା ଅଛି ମନ୍ଦିର ଯିବା ନେଇକି। ଦେଖିନିଅ କିଛି ଏମିତି ଗୋରଖନାଥ ଷ୍ଟେସନ। ଯିବା ଏବେ ବାହାରକୁ। ଦେଖିନିଅ ଗୋରଖନାଥ ଷ୍ଟେସନକୁ କି କି ଟ୍ରେନ୍ ସବୁ ଆଉଛି, କି କି ଟ୍ରେନ୍ ସବୁ ଯାଉଛି। ଇଏ ହେଲା ଟିକେଟ୍ କାଉଣ୍ଟର। ପଦାରେ ଏମିତି କିଛି ଅଛି ହାଲଚାଲ ଗୋରଖନାଥ ଷ୍ଟେସନ ବାହାର। ଦେଖନ୍ତୁ, ବହୁତ ସାରା ଲୋକ ତ ପୁରୀ ପାରାଦ୍ୱୀପ ଇଣ୍ଟରସିଟିରେ ଆସିଥିଲେ, ଗୋରଖନାଥ ଷ୍ଟେସନରେ ଓହ୍ଲେଇଲେ। ଆଉ ବହୁତ ସାରା ଲୋକ ମଧ୍ୟ ମନ୍ଦିର ଯାଇସାରିଲେଣି। ମୁଁ ସବା ଲାଷ୍ଟରେ ହିଁ ଯାଉଛି। ଦେଖିବା, ଅଟୋବାଲାକୁ ପଚାରିବା ଯିବେ କି ନାହିଁ। ଯଦି ନ ଯିବେ, 1.7 କି 8 କିଲୋମିଟର ହେବ ଏଇଠୁ, ଚାଲିକି ପଳେଇବା। ଏଇଠୁ ଗୋରଖନାଥ ମନ୍ଦିରଟା କେତେ ବାଟ ହେବ?
ଏଠୁ ତ ଏପଟେ ବୁଲିକି ଗଲେ 2 କିଲୋମିଟର, 2.5 କିଲୋମିଟର ହବ।
କେଉଁ ବାଟେ କହିଲ?
ଏଇ ପଛ କରେ।
ସେପଟେ ଷ୍ଟେସନ ସେପାଖରେ?
ଏଇଠି ଏଇ ଯୋଉ ରୋଡଟା ପଡ଼ିନି?
ଏଇ ଯେଉଁ ରୋଡ଼ଟା?
ହଁ, ଏଇଥିରେ ସିଧା ସିଧା ଯିବ, ସେ ବଣ ଖରି ବଣ ଭିତରେ ଗୋଟେ ରାସ୍ତା ଅଛି, ସେଇପଟେ ପଡ଼ିବ।
କେତେ ବାଟ ହେବ?
ଏ ହାଫ୍ କିଲୋମିଟର ଖଣ୍ଡେ ହବ।
ଦେଖନ୍ତୁ, ଭାଇଙ୍କି ପଚାରିଲି, ଭାଇ କହିଲେ ଏଇ ବାଟେ ଗଲେ ଆପଣଙ୍କୁ 2 କିଲୋମିଟର ପାଖାପାଖି ହେଇଯିବ। ଏଇ ବାଟେ ଅଟୋ ଫଟୋ ମଧ୍ୟ ଏଇ ବାଟେ ଦେଇକି ଯାଏ। ଆପଣ ଏଇ ବାଟେ ଦେଇକି ଯାଆନ୍ତୁ, ଖରି ବଣ କରିକି ଗୋଟେ ରାସ୍ତା ଅଛି, ସେଇ ବାଟେ ପଳେଇବ, ହାଫ୍ କିଲୋମିଟର ହେବ। ଦେଖିବା, ଯିବା। ଆପଣ ଯଦି ଗୋରଖନାଥ ଷ୍ଟେସନରୁ ଅଟୋରେ ଯିବେ, ଅଟୋ ସୁବିଧା ମଧ୍ୟ ବହୁତ ଅଛି। ପ୍ରଥମେ ପ୍ରଥମେ ଯେତିକି ଅଟୋବାଲା ସବୁ ପଳେଇଲେ ଗୋରଖନାଥ ମନ୍ଦିର ପାସେଞ୍ଜରକୁ ନେଇକି, ମୁଁ ଟିକେ ଲେଟ୍ କରିଦେଲି। ଛାଡ଼, ଚାଲିକି ପଳେଇବା, ଏଇଠୁ ହାଫ୍ କିଲୋମିଟର ହେବ ଭାଇ କହିଲେ। ଆପଣ ଯଦି ଗୋରଖନାଥ ଷ୍ଟେସନରୁ ମନ୍ଦିରକୁ ଯିବେ, ଆପଣଙ୍କୁ 20 ଟଙ୍କା ପଡ଼ିବ, ବେଶୀ ପଡ଼ିବନି। ମୋତେ ମଜା ଲାଗୁଛି 20 ଟଙ୍କା ହିଁ ପଡ଼ିବ। ଆପଣମାନେ ଯିଏ ଆସିଛନ୍ତି, ଅଟୋରେ ଯାଇଛନ୍ତି ଷ୍ଟେସନରୁ ମନ୍ଦିରକୁ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ କେତେ ଟଙ୍କା ନିଅନ୍ତି। ଦେଖନ୍ତୁ, ଗୋରଖନାଥ ଷ୍ଟେସନ ଏଣ୍ଡ। ଆପଣଙ୍କୁ ଏଇ ରାସ୍ତାରେ ଆସିବେ ଆପଣ ଯଦି ଚାଲିକି ଯିବେ ନେଇ ଚାହୁଁଛନ୍ତି। ଏଇଠି ଗୋଟେ ଗଳି ରାସ୍ତା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଇଏ ହେଲା ରାସ୍ତା, ମେନ୍ ରାସ୍ତା, ଇଏ ହେଲା ଗଳି ରାସ୍ତା। ମୁଁ ଆଗକୁ ପଳେଇଥିଲି ବହୁତ ବାଟ, ମୁଁ ପୁଣି ଚାଲିକି ବିଲ ଭିତରେ ପଶିକି ଆସିଲି ଆପଣଙ୍କୁ ଦେଖାଇବା ପାଇଁ। ହେଲା, ଯିବା ଏବେ ଏଇ ରାସ୍ତାରେ। ମୁଁ ଆପଣଙ୍କୁ ଦେଖାଉଛି ମୁଁ କେତେ ଆଡ଼େ ଯାଇଥିଲି, ଆଗକୁ ପଳେଇଥିଲି। ଯଦି ଷ୍ଟେସନରୁ ଏଇ ରାସ୍ତାରେ ଆସିବେ, ଏବେ ଆସିଲେ ତ ଠିକ୍ ହେବ ଏଇ ଦିନରେ। ଯଦି ବର୍ଷା ଦିନରେ ଆସିବେ, ରାସ୍ତାରେ ଆସିପାରିବେନି, କାହିଁକିନା ଯାହା ବି ହେଲେ କାଦୁଅ ହେଇଯିବ। ଆପଣମାନେ ସେବାଟେ ବୁଲିକି ପଳେଇବେ, ଆପଣଙ୍କ ପାଇଁ ଭଲ ହେବ। ମୁଁ ପଳେଇଥିଲି ପୁରା ସେଇ ରାସ୍ତା କତିକି। ଦେଖନ୍ତୁ, ସେଠି ଏଇ ବିଲ ବାଟେ ଚାଲି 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 ଆଇଲି, ପୁଣି ଆପଣଙ୍କୁ ଗଲି ଷ୍ଟେସନ ରାସ୍ତା କତିକି, ଆପଣଙ୍କୁ ଦେଖେଇଲି ରାସ୍ତା। ପ୍ରଥମ ଥର ଆସିଛି ନା, ଏମିତି ହେବ। ଲାଗୁଛି ସେଇଟା ହେଲା ବାବା ଗୋରଖନାଥଙ୍କ ମନ୍ଦିର, ଦେଖା ହେଲାଣି ଏଇଠୁ। ଆଉ କିଛି ସମୟ ଚାଲିଲା ପରେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସାରିଛି ମେନ୍ ରୋଡ଼ ପାଖରେ। ମନ୍ଦିରକୁ ଯିବା ନେଇ ଯେଉଁ ମେନ୍ ରାସ୍ତା, ମୁଁ ଆସିକି ସେଇ ରାସ୍ତାରେ ପହଞ୍ଚି ସାରିଛି। ଏଇ ବାଟ ଦେଇକି ଆଇଲି। ଆପଣ ଯଦି ସିଧା ରାସ୍ତାଟା ଯେଉଁ ଦେଖୁଛନ୍ତି, ସିଏ ମଧ୍ୟ ଷ୍ଟେସନରୁ ଆଇଛି। ସେ ବାଟେ ବୁଲିକି ଆସିଲେ 2 କିଲୋମିଟର ପାଖାପାଖି ପଡ଼ିବ। ଏଇ ବାଟେ ଆସିଲେ ହାଫ୍ କିଲୋମିଟର ହେବନି, 1 କିଲୋମିଟର ହେଇଯିବ। ଗୋରଖନାଥ ପୀଠ ଇଏ ହେଲା ଷ୍ଟେସନରୁ ବୁଲିକି ଆସିବା ନେଇ ରାସ୍ତା। ମୁଁ ଏଇ ରାସ୍ତାରେ ଆସିଥିଲି। ଆପଣଙ୍କୁ ସିଧା ରାସ୍ତାରେ ଆଉ ମାତ୍ର 150 ମିଟର ଚାଲିବାକୁ ପଡ଼ିବ। 100ରୁ 150 ମିଟର ଚାଲିଲା ପରେ ମୁଁ ଆସିକି ପହଞ୍ଚି ସାରିଛି ମନ୍ଦିର ପାଖାପାଖି। ଏଇଠି ଆପଣଙ୍କୁ ବାଇକ୍ ଷ୍ଟାଣ୍ଡ ମିଳିଯିବ, ଏପଟରେ ଫୋର୍ ହ୍ୱିଲର୍ ଷ୍ଟାଣ୍ଡ ମିଳିଯିବ ଆପଣଙ୍କୁ। ଏଇଠି ମଧ୍ୟ ଭୋଗ ବିକ୍ରି ହେଉଛି, ଆପଣମାନେ ନେଇପାରିବେ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ବାହାରେ ଆପଣଙ୍କୁ ଏମିତି ବଡ଼ ଗେଟ୍ଟା ଦେଖିବାକୁ ମିଳିଯିବ। ଏବେ ମନ୍ଦିର ଭିତରକୁ ଯିବା।
ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି।
ଜୋତା ଏଇଠି ରଖିଦେବା, ଯିବା ଏବେ ମନ୍ଦିର ଭିତରକୁ।
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଜୟ ବାବା ଗୋରଖନାଥ। ଆଜି ଜାଗର ବୋଲି ମନ୍ଦିରରେ ଟିକେ ଅଧିକ ଭିଡ଼ ଅଛି। ମୋର ଭାଗ୍ୟ ଯେ ଆଜି ଜାଗରରେ ମୁଁ ବାବା ଗୋରଖନାଥଙ୍କୁ ଦର୍ଶନ କରିବି। ଆପଣଙ୍କୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ତିନିଟା ଗେଟ୍ ମିଳିଯିବ। ମୁଁ ଯେଉଁ ଗେଟ୍ରେ ଆଇଲି ସିଏ ଗୋଟେ ଗେଟ୍, ଆଉ ହେଉଛି ଇଏ ଗୋଟିଏ ଗେଟ୍ ଦେଖନ୍ତୁ, ଆଉ ହେଉଛି ଇଏ ଗୋଟେ ଦେଖନ୍ତୁ ଗେଟ୍। ଆପଣଙ୍କୁ ତିନିଟା ଗେଟ୍ ମିଳିଯିବ। ଇଏ ତା ଭିତରୁ ହେଉଛି ମେନ୍ ଗେଟ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର। ଏଇଠି ଆପଣ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯାଇପାରିବେ।
ଜଗନ୍ନାଥଙ୍କର ଦର୍ଶନ କରିନିଅ।
ବିଷକୁ ପାନ କରି ନୀଳକଣ୍ଠ ହେଇଥିଲେ ଏବଂ ସାରା ସଂସାର ଏ ଜଗତର ମଙ୍ଗଳ ପାଇଁ ଦୀପ ପ୍ରଜ୍ୱଳନ କରିଥାନ୍ତି। ଏବଂ ମହାପ୍ରଭୁଙ୍କ ପୀଠରେ ପ୍ରାତଃ 3:30 ଘଟିକାରୁ ପହୁଡ଼ ଖୋଲା ନୀତି ଏବଂ 4 ଘଟିକାରେ ମଙ୍ଗଳ ଆରତୀ, ସକାଳ ପ୍ରଭାତ 7 ଘଟିକାରେ ଖେଚୁଡ଼ି ଭୋଗ ନୀତି, ଏମିତି ମହାପ୍ରଭୁଙ୍କ ନୀତିକ୍ରାନ୍ତି ଚାଲିବ। ରାତି 10 ଘଟିକାରେ ଓଷାଧାରୀମାନେ ସବୁ ଦୀପ ଜାଳି ବେଢ଼ା ଚତୁଃପାର୍ଶ୍ୱ ଯେମିତି ଅନେକ ରତ୍ନ ତାରା ଭଳି ଦୀପ ଜଳୁଥିବ, ଏଇ ବେଢ଼ା ଭିତରେ ଓଷାଧାରୀ ଅପେକ୍ଷା କରିଥିବେ କେତେବେଳେ ମହାପ୍ରଭୁଙ୍କର ଚୂଡ଼ା ମଣ୍ଡନ କରିବ ମହାଦୀପ। ଆଜି ସେଇ ରାତ୍ରି ପବିତ୍ର ରାତି 10 ଘଟିକା ସମୟରେ ମହାଦୀପ ମହାପ୍ରଭୁଙ୍କ ଚୂଡ଼ାରେ ଖସିବ। ଜୟ ପ୍ରଭୁ ଗୋରଖନାଥ। ଶିବ ଗୋରଖନାଥଙ୍କର ମହିମା ଅପାର। ଏ ଅଧମ ଯାହା କିଛି ତ୍ରୁଟି କହିଥାଏ, ସେଥିପାଇଁ ମୋତେ କ୍ଷମା କରିବେ। ଜୟ ପ୍ରଭୁ ଗୋରଖନାଥ।
ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ପୁରୀ ପାରାଦୀପ ଇଣ୍ଟରସିଟିର ଟ୍ରେନ୍ ଜର୍ଣ୍ଣି, ତା ସହିତ ବାବା ଗୋରଖନାଥ ମନ୍ଦିରକୁ କେମିତି ଆସିବେ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ବାବା ଗୋରଖନାଥଙ୍କର ପୀଠ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମନ୍ଦିରଟିଏ, ମାନେ ପୁରା ଶାନ୍ତି ମାହୋଲ ପୁରା। ଆଜି ଟିକେ ଭିଡ଼ ଅଛି ଅଥବା ଜାଗର ପାଇଁ, ବହୁତ ଶାନ୍ତି ଜାଗା, ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନେ କିଏ ଆସିଛନ୍ତି କି ନାହିଁ ବାବା ଗୋରଖନାଥ ମନ୍ଦିର, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଜଗତସିଂହପୁର କିଏ କିଏ ଦେଖୁଛ ଭାଇ, ଟିକେ କମେଣ୍ଟ କରିଦେବ। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ବାବା ଗୋରଖନାଥ, ଜୟ ଜଗନ୍ନାଥ।